ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଏଇଠି ଏଇ ଯେଉଁ ଭିଡ଼ିଓଟା, ଏଇଟା ହେଉଛି କାଲିକାର, ମାନେ ୱେନେସଡେର ଭିଡ଼ିଓ। ତ ମାମା ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେରିକା ହେଇକି ଏଇଠି ଛାତ ଉପରକୁ ଆସିଛି ପୂଜା କରିବାକୁ, ଆଉ ସେତେବେଳେ ଦେଇଦେଇଛି ପାରାମାନଙ୍କୁ ଖାଇବା। ଆଉ ତାପରେ ମାମା କରିନେଲା ଠାକୁର ପୂଜା। ତାପରେ କାଲି ସକାଳର ୱେଦର ବହୁତ ଭଲ ଥିଲା, ହାଲକା ହାଲକା ବର୍ଷା ଆସୁଥିଲା, ତ ସେଥିଲାଗି ୱେଦର ବହୁତ ନରମ ଥିଲା। ଯେହେତୁ କାଲି ଥିଲା ୱେନେସଡେ ଆଉ ଦାଦା ଯାଇଥିଲେ ମାର୍କେଟିଂ ପାଇଁ ଆଉ ନେଇକି ଆସିଥିଲେ ଦେଶୀ ରୋହି ମାଛ, ଆଉ ମାମା ତାକୁ ଭଲସେ ସଫା କରି ନେଇକି ଭାଜି ନେଉଛି।
दिल कहता है चल उनसे मिल, उठते हैं कदम रुक जाते।
ଯେହେତୁ ମାଛ ତରକାରୀ ହେବ, ମାମା ମାଛ ଭାଜି ସାରିବା ପରେ ଏଇଠି ଆଳୁ ତକ ଭାଜି ନେଉଛି।
दिल हमको कभी समझा
ଆଉ ମାମା ମାଛ ହେରିକା ଭାଜି ନେଇକି ଏଇଠି ତା ବ୍ରେକଫାଷ୍ଟ କରିନେଉଛି, ଯେଉଁଟାକି ଥିଲା ପଖାଳ, ଗରମ ଗରମ ମାଛ ଭଜା ଆଉ ତା ସହିତ ଲଙ୍କା ଆଉ ରସୁଣ ଝୋଳ ହେଇଥିଲା। ତାପରେ ବ୍ରେକଫାଷ୍ଟ କରିନେଇକି ମାମା ଏଇଠି ମାଛ ତରକାରୀ ରେଡ଼ି କରୁଛି, ଯେଉଁଥିପାଇଁ କି ସେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ, ଟମାଟୋ ଆଉ ତା ସହିତ ଅଦା, ରସୁଣ ଆଉ ପିଆଜର ପେଷ୍ଟରେ କଶ୍ମୀର ଲଙ୍କା ଗୁଣ୍ଡ ଆଉ ଫିସ୍ ମସଲା ପକାଇକି ପୁରା ରେଡ଼ି କରି ନେଇଛି।
को कभी
ଆଉ ତାପରେ ସେ ପିଆଜ ଆଉ ଟମାଟୋକୁ ଭାଜି ନେଉଛି। ଆଉ ସେ ସେଥିରେ ପକାଇ ନେଲା ଅଦା, ରସୁଣ ଆଉ ପିଆଜର ପେଷ୍ଟ। ଆଉ ଯେତିକ ମସଲା ରଖିଥିଲା ସେସବୁ ତକକୁ ବି ପକାଇ ନେଲା। ଆଉ ସେ ମସଲା ତକକୁ କଷି ନେଲା, ଆଉ କଷି ଦେଇ ସାରିଲା ପରେ ସେଥିରେ ସେ ଭଜା ହେଇଥିବା ଆଳୁ ତକକୁ ପକାଇ ନେଲା, ଆଉ ଯେତିକି ତରକାରୀ ପାଇଁ ପାଣି ଦରକାର ସେ ଦେଇଦେଲା। ଯେମିତି ପାଣି ଫୁଟିଗଲା ତରକାରୀ ପାଇଁ ସେ ମାଛ ପକାଇ ନେଲା ଆଉ ମାଛ ତରକାରୀ ରେଡ଼ି ହେଇଗଲା। ତା ଲଞ୍ଚରେ ଥିଲା ମାଛ ତରକାରୀ, ଭାତ, ପାମ୍ପଡ଼, ମାଛ ଫ୍ରାଏ, ଆମ୍ବ ଆଉ ଡଙ୍କ ଭଜା ହେଇଥିଲା। ଆଉ ତାପରେ ମାମା ବନେଇଥିଲା ଆମ୍ବର ଜେଲି ଆଚାର। ଆଉ ଏଇଠି ବାବା ପିଉଛନ୍ତି ଚାହା। ଆଉ ଦେଖନ୍ତୁ କେଡ଼େ ଜୋରସେ ବର୍ଷା ଆସିଥିଲା, ପୁରା ଆକାଶ କଳା କଳା ହେଇଯାଇଥିଲା। ଆଉ କାଲି ଏଇଠି ହେଇଥିଲା ବହୁତ ଜୋରସେ ବର୍ଷା, ଆପଣ ଦେଖିପାରୁଥିବେ।
बातें कभी ना तू भूल
ମାମାର, ମୋର, ମୋ ଭାଇର ସ୍ନାକ୍ସ କରିନେଲୁ ଇପି, ଯେଉଁଟାକି ମୁଁ ବନେଇଥିଲି। ତ ଅଳ୍ପ କୋଳି ଥିଲା, ତ ସେଇଥିରେ ମାମା ବନେଇଥିଲା ଆଚାର। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।